Welcome friends, ଆଜି ଆମେ ଆଲୋଚନା କରିବା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଡେନିସ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ଏହା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପର୍ତ୍ତୁଗୀଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ, ହିଷ୍ଟ୍ରି ସେକ୍ସନରେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When Europe Dutch East India Company formed? କେବେ ୟୁରୋପରେ ପ୍ରଥମେ Europe Dutch East India Company ସ୍ଥାପନ ହୋଇଥିଲା ନା 1602। ମନେ ରଖନ୍ତୁ, 1602 ମସିହାରେ Europe Dutch East India Company ୟୁରୋପରେ ବା ପ୍ରଥମେ ଯେଉଁ ଡଚ୍ ବା ନେଦରଲ୍ୟାଣ୍ଡରେ ସ୍ଥାପନ ହୋଇଥିଲା। Next, when Dutch East India Company founded in India and first factory in? ଭାରତରେ କେବେ ସେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ ହୋଇଥିଲା ଏବଂ କେଉଁ ସ୍ଥାନରେ ନା ଭାରତରେ ମନେ ରଖନ୍ତୁ, 1605 ମସିହାରେ ପ୍ରଥମେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ସ୍ଥାପନ ହୋଇଥିଲା ଏବଂ ଭାରତର ଆନ୍ଧ୍ରପ୍ରଦେଶର ମଛଲିପାଟଣାମ ନାମକ ସ୍ଥାନରେ ପ୍ରଥମେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କର ଗୋଟେ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ। ମନେ ରଖନ୍ତୁ, ଡଚ୍ କହିଲେ ଯେଉଁ ନେଦରଲ୍ୟାଣ୍ଡର ଅଧିବାସୀମାନଙ୍କୁ ବୁଝାଏ। Next, which place other factories of Dutch East India Company? Dutch East India କମ୍ପାନୀର ଅନ୍ୟ କେଉଁ ସ୍ଥାନରେ ଭାରତରେ ସେମାନେ ଫ୍ୟାକ୍ଟ୍ରି ବସାଇଥିଲେ ନା 1610 ମସିହାରେ ତାମିଲନାଡ଼ୁର ପୁଲିକଟ ଠାରେ ସେ କ'ଣ ନା ଆଉ ଗୋଟେ ଫ୍ୟାକ୍ଟ୍ରି ବସାଇଥିଲେ। ସେହିପରି 1653ରେ ବେଙ୍ଗଲ ଠାରେ ଆଉ ଗୋଟେ ଫ୍ୟାକ୍ଟ୍ରି ବସାଇଥିଲେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ। ସେହିପରି 1658 ମସିହାରେ ଓଡ଼ିଶାର ବାଲେଶ୍ୱର ଠାରେ ମଧ୍ୟ ଆଉ ଗୋଟେ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ। ଏଇଟା ମନେ ରଖନ୍ତୁ, 1658 ମସିହାରେ ବାଲେଶ୍ୱର ଠାରେ। ଏଇଟା ଇମ୍ପୋର୍ଟାଣ୍ଟ ଅଟେ ଏକ୍ଜାମ୍ ପାଇଁ। Next, which place Dutch founded cotton cloth factory India? ଭାରତରେ କେଉଁ ସ୍ଥାନରେ ଡଚ୍ ଅଧିବାସୀମାନେ କଟନ୍ କ୍ଲଥ୍ ଫ୍ୟାକ୍ଟ୍ରି ଗୋଟେ ସ୍ଥାପନ କରିଥିଲେ ନା ମନେ ରଖନ୍ତୁ, ତାମିଲନାଡ଼ୁ। ତାମିଲନାଡ଼ୁର ସଦାସପାଟନାମ ଏବଂ ଦଶପାଟନାମ ନାମକ ଦୁଇଟି ସ୍ଥାନରେ କଟନ୍ କ୍ଲଥ୍ ପାଇଁ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ। କାରଣ ଡଚ୍ ମାନେ ବହୁତ ବୁଦ୍ଧିମାନ ଥିଲେ। ସେମାନେ ଯେତେବେଳେ ତାଙ୍କ ଦେଶରୁ ପଇସା ନେଇକି ଆସୁଥିଲେ, ସେମାନେ ଦେଖିଲେ ଇଣ୍ଡୋନେସିଆରେ ଭାରତର କଟନ୍ କପଡ଼ାର ଚାହିଦା ବହୁତ ଅଛି। ତେଣୁ ଇଣ୍ଡୋନେସିଆଟା ଭାରତର ପାଖରେ, ତେଣୁ ସମୁଦ୍ର ସେମାନେ ଆସିଲେ ଭାରତରୁ କ'ଣ କରୁଥିଲେ ନା କଟନ୍ କ୍ଲଥ୍ କିଣି ନେଇଯାଉଥିଲେ ଏବଂ ନେଇକି ତାକୁ ଇଣ୍ଡୋନେସିଆରେ ବିକି ବହୁତ ଲାଭ କରୁଥିଲେ। ଫଳରେ ସେଇ ଲାଭ ପଇସାରେ ପୁନର୍ବାର ଭାରତକୁ ଆସିକି ମସଲା ଭାରତରୁ କିଣିକି ନିଜ ଦେଶକୁ ଯାଉଥିଲେ। ମନେ ରଖନ୍ତୁ, ସେଥିପାଇଁ ସେମାନେ ତାମିଲନାଡ଼ୁ ଠାରେ ଦୁଇଟି ସ୍ଥାପନ କରିଥିଲେ କ'ଣ ନା cotton cloth factory. Next, when Bedra War held and who won this? Bedra War, ବେଦ୍ରା ଯୁଦ୍ଧଟା ହୋଇଥିଲା କେବେ ନା 1759 ମସିହାରେ ହୋଇଥିଲା ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ମଧ୍ୟରେ ଏବଂ ଏଥିରେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଜୟ ଲାଭ କରିଥିଲା ଏବଂ ଡଚ୍ ମାନେ ପରାସ୍ତ ହୋଇଥିଲେ ଏବଂ ଏହି ପରାସ୍ତ ପରେ ଡଚ୍ ମାନେ ଭାରତ ଛାଡ଼ି ଇଣ୍ଡୋନେସିଆକୁ ପଳାଇଥିଲେ ବେପାର କରିବା ପାଇଁ। Next, where did Dutch founded Fort Williams? Dutch ମାନେ ଫୋର୍ଟ ୱିଲିୟମ୍ କେଉଁଠାରେ ସ୍ଥାପନ କରିଥିଲେ ନା କୋଚି। ମନେ ରଖନ୍ତୁ, କେରଳ କୋଚିଠାରେ ଡଚ୍ ମାନେ ଗୋଟେ ଫୋର୍ଟ ୱିଲିୟମ୍ ସ୍ଥାପନ କରିଥିଲେ। Next, which gold coin launch by Dutches in India? ଭାରତରେ ଡଚ୍ ମାନେ ଗୋଟେ ସୁନା ମୁଦ୍ରା ପ୍ରଚଳନ କରିଥିଲେ। ସେଇ ମୁଦ୍ରାଟାର ନାମ କ'ଣ ଥିଲା ନା ପାଗୋଡ଼ା। ମନେ ରଖନ୍ତୁ, ପାଗୋଡ଼ା ନାମକ ସୁନା ମୁଦ୍ରା ଭାରତରେ କିଏ ପ୍ରଚଳନ କରିଥିଲେ ନା ଡଚ୍ ମାନେ ପ୍ରଚଳନ କରିଥିଲେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏକ୍ଜାମ୍ ପାଇଁ। Next, when Danish Company founded in Europe? ଯେଉଁ ଡେନିସ୍ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେଟା ୟୁରୋପରେ କେବେ ସ୍ଥାପନ ହୋଇଥିଲା ନା 1606। ମନେ ରଖନ୍ତୁ, ଯେଉଁ ଡେନିସ୍ କହିଲେ ଯେଉଁ ଡେନିସ୍ର ଅଧିବାସୀମାନେ ଥିଲେ ବା ଡେନମାର୍କର ଅଧିବାସୀମାନଙ୍କୁ ଡେନିସ୍ କୁହାଯାଏ। ଡେନମାର୍କର ପିପୁଲ୍ ମାନେ ସିଏ ମଧ୍ୟ ଗୋଟେ ୟୁରୋପରେ ସ୍ଥାପନ କରିଥିଲେ ତାଙ୍କର କେବେ ନା 1606 ମସିହାରେ ଏବଂ ଭାରତରେ 1620 ମସିହାରେ ଭାରତ ଆସିଥିଲେ ବେପାର କରିବା ପାଇଁ। କେଉଁମାନେ ନା ଡେନମାର୍କର ଅଧିବାସୀମାନେ, ଯେଉଁମାନଙ୍କୁ ଡେନିସ୍ କୁହାଯାଏ। Next, which factory of Danish are found in India? ଭାରତରେ ଡେନିସ୍ ମାନେ କେଉଁଠି ଗୋଟେ ଫ୍ୟାକ୍ଟ୍ରି ପ୍ରଥମେ ସ୍ଥାପନ କରିଥିଲେ? ତାଞ୍ଜୋର। ମନେ ରଖନ୍ତୁ, ତାମିଲନାଡ଼ୁ ତାଞ୍ଜୋର ଠାରେ ଡେନିସ୍ ମାନେ ସେମାନଙ୍କର ପ୍ରଥମ ଫ୍ୟାକ୍ଟ୍ରି ଭାରତରେ ସ୍ଥାପନ କରିଥିଲେ। Next, which place other factory of Danish are in? ଭାରତରେ ଡେନିସ୍ ମାନଙ୍କର ଅନ୍ୟ ଫ୍ୟାକ୍ଟ୍ରି କେଉଁଠାରେ ସ୍ଥାପନ କରାଯାଇଛି ନା ଶ୍ରୀରାମପୁର, ୱେଷ୍ଟବେଙ୍ଗଲ ଶ୍ରୀରାମଠାରେ ଆଉ ଗୋଟେ 1676 ମସିହାରେ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ କିଏ ନା ଡେନିସ୍ ମାନେ। ଏହାପରେ ଇଂରେଜମାନଙ୍କୁ ସେମାନଙ୍କର ସମ୍ପତ୍ତି ସବୁ ବିକ୍ରି କରିଦେଇଥିଲେ ଡେନିସ୍ ମାନେ। ତାପରେ ନିଜ ଦେଶକୁ ପଳାଇଥିଲେ। ଏହାପରେ ଇଂରେଜମାନେ ସବୁ ତାଙ୍କ ସମ୍ପତ୍ତି ଅଧିକାର କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.